ବିବାହିତା ମହିଳାଙ୍କୁ ଫୋନରେ ଅଶାଳୀନ ବ୍ୟବହାର କରି ଯୁବକ ହଟହଟା। ବ୍ରହ୍ମଗିରି ସଦର ଥାନା ଅନ୍ତର୍ଗତ ପଛିପାଳ ଗାଁର ଜଣେ ମହିଳାଙ୍କୁ ଧର୍ମକୀର୍ତ୍ତି ଗାଁର ରମେଶ ଭୋଇ ଅଲଗା ଅଲଗା ନମ୍ବରରୁ ଫୋନ କରି ହଇରାଣ କରୁଥିଲେ। ଏହି ଘଟଣା ସମ୍ପର୍କରେ ମହିଳା ଜଣଙ୍କ ନିଜ ପୁତୁରାକୁ ଜଣାଇଥିଲେ। ଏହାପରେ ଯୁବକଙ୍କୁ ଧରିବାକୁ ଆରମ୍ଭ ହୋଇଥିଲା ଯୋଜନା। ଯୋଜନା ମୁତାବକ ରମେଶକୁ ବ୍ରହ୍ମଗିରି ବଜାରକୁ ଡକାଇଥିଲେ। ରମେଶ ସେଠାରେ ପହଞ୍ଚିବା ପରେ ତାଙ୍କୁ ଧରି ଗୋଟିଏ ଏହାପରେ ବାଇକ୍ ପଛରେ ବାନ୍ଧି ଦେଇଥିଲେ। ଏହାପରେ ତାଙ୍କୁ ବଜାରରେ ଦୌଡ଼ାଇ ଦୌଡ଼ାଇ ଥାନାକୁ ନେଇଥିଲେ। ପୋଲିସ ରମେଶକୁ ଅଟକ ରଖି ପଚରା ଉଚରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ତନୁଜା ସାହୁ। ତନୁଜା, କଣ ରହିଛି ଏ ନେଇ ଅଧିକ ସୂଚନା?
ହଁ ପ୍ରିୟଙ୍କା, ଦେଖନ୍ତୁ, ଆଜି ବ୍ରହ୍ମଗିରିରେ ଏକ ଚାଞ୍ଚଲ୍ୟକର ଘଟଣା ଘଟିଯାଇଛି। ମହିଳାଙ୍କୁ ଫୋନ କରି ହଇରାଣ କରିବା ଯୁବକଙ୍କ ପାଇଁ ଏକ ମହଙ୍ଗା ପଡ଼ିଲା। ଦେଖନ୍ତୁ, ଆଜି ବ୍ରହ୍ମଗିରି ବ୍ଲକ ବ୍ରହ୍ମଗିରି ଥାନା ଅନ୍ତର୍ଗତ ଧର୍ମକୀର୍ତ୍ତି ଗ୍ରାମର ଜଣେ ଯୁବକ ରମେଶ ଭୋଇ, ସେ ପଛିପାଳ ଗ୍ରାମର ଜଣେ ବିବାହିତ ମହିଳାଙ୍କୁ ଫୋନ କରି ବାରମ୍ବାର ହଇରାଣ ହରକତ କରୁଥିଲା, ଅଶ୍ଳାଳୀନ ବ୍ୟବହାର ମଧ୍ୟ କରୁଥିଲା। ଏହାଦ୍ୱାରା ମହିଳା ଜଣକ ଅସହ୍ୟ ହୋଇ ତାଙ୍କ ରିଲେଟିଭ ପୁତୁରାଙ୍କୁ ଜଣାଇଥିଲେ। ପୁତୁରା ସେଥିରୁ ପ୍ରି ପ୍ଲାନ କରି ତାଙ୍କୁ ତାଙ୍କ ଫୋନ ଟ୍ରାକ୍ କରି ତାଙ୍କୁ ବ୍ରହ୍ମଗିରି ବଜାରକୁ ଡକାଇଥିଲେ। ମୁଁ ଏଇଠି ଅଛି, ଏଇ ଡ୍ରେସ ପିନ୍ଧିଛି, ଏତିକି କଥାବାର୍ତ୍ତା ହୋଇ ତାଙ୍କୁ କାବୁ କରି ନେଇଥିଲେ ଏବଂ ତାଙ୍କୁ ମାଡ଼ ମାରିବା ସହ ତାଙ୍କୁ ଦୁଃଖଦ ଘଟଣା ଏଇଆ ଯେ ତାଙ୍କୁ ବାଇକ୍ ପଛପଟେ ଗୋଟେ ଚେନ୍ ମାଧ୍ୟମରେ ବାନ୍ଧି ତାଙ୍କୁ ବିଚ୍ ରାସ୍ତାରେ ଦୌଡ଼ାଇ ଦୌଡ଼ାଇ ଥାନାକୁ ନେଇଯାଇଥିଲେ। ଏହା ମଧ୍ୟ ସେ ଯୁବକଙ୍କର ମାନବାଧିକାର କ୍ଷୁଣ୍ଣ ମଧ୍ୟ ଉଲ୍ଲଂଘନ ହେଇଛି। ଦୁଃଖର ବିଷୟ ଏହା। ବର୍ତ୍ତମାନ ଥାନାରେ ଅଟକ ଅଛନ୍ତି ଦୁଇ ଜଣ ଯାକ, ତାଙ୍କୁ
ତନୁଜ, ଏ ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ରମେଶକୁ ଅଟକ ରଖିଛି। ପୋଲିସ କଣ କହୁଛି?
ବର୍ତ୍ତମାନ ପ୍ରାଥମିକ ତଦନ୍ତ ଅନୁସାରେ ପଚରା ଉଚରା ଚାଲିଛି। ଦୁଇ ଜଣଙ୍କୁ ଅଟକ ରଖିଛି, ସମ୍ପୃକ୍ତ ଯୁବକକୁ ରଖିଛି ଏବଂ ବାନ୍ଧି ନେଇଥିବା ଯୁବକଙ୍କୁ ମଧ୍ୟ ରଖିଛି। ପଚରା ଉଚରା ବର୍ତ୍ତମାନ ସୁଦ୍ଧା ଚାଲିଛି।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ତନୁଜ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ତନୁଜ କୁମାର ସାହୁ, ଆମକୁ ଅଧିକ ସୂଚନା ଦେଉଥିଲେ। ବିବାହିତା ମହିଳାଙ୍କୁ ଫୋନରେ ଅଶାଳୀନ ବ୍ୟବହାର କରି ଯୁବକ ହଟହଟା ହୋଇଛନ୍ତି ଏବଂ ବର୍ତ୍ତମାନ ପୋଲିସ ରମେଶକୁ ଅଟକ ରଖି ଅଧିକ ପଚରା ଉଚରା ମଧ୍ୟ କରୁଛି।